ଇସ୍କନ ମନ୍ଦିର ସମ୍ମୁଖରୁ। ଦେବୀ, ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଆମେ ଦେଖୁଛୁ ଭିଡ଼ ଜମି ସାରିଲାଣି। ପୁରୀର ଚିତ୍ର ବି ଦେଖାଉଛନ୍ତି ସୌମିତ୍ର। ଇସ୍କନ ମନ୍ଦିର ପରିସରରେ କେତେ ଭକ୍ତିଭାବମୟ ପରିବେଶ ସୃଷ୍ଟି ହେଇଛି ଏବଂ ଆଜି ଦିନରେ କୃଷ୍ଣ ଜନ୍ମଙ୍କୁ ବା ଜନ୍ମାଷ୍ଟମୀ କେମିତି ସେଲିବ୍ରେସନ କରାଯାଉଛି?
ଦେଖନ୍ତୁ, ଆଜି ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମଥୁରା ନଗରଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସବୁଠି କୃଷ୍ଣ ବା ଶ୍ରୀକୃଷ୍ଣଙ୍କ ଜନ୍ମ ପାଇବା ଜନ୍ମାଷ୍ଟମୀ ପର୍ବ ପାଇଁ, ଉତ୍ସବ ପାଇଁ ଉତ୍ସବ ମୁଖର ହୋଇ ଉଠିଛି। ତେବେ ମୁଁ ବର୍ତ୍ତମାନ ଜନ୍ମାଷ୍ଟମୀ ଯେଉଁ ଉତ୍ସବ ଚାଲିଛି, ମୁଁ ବର୍ତ୍ତମାନ ଇସ୍କନ ସାମ୍ନାରେ ଅଛି। ଇସ୍କନ ସାମ୍ନାରେ ସକାଳୁ ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ବିଶେଷ କରି ମହିଳାମାନଙ୍କର ଭିଡ଼ ଜମିଛି। ଯେହେତୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯଦି ଆମେ କହିବା, ପ୍ରଭୁ ଭଗବାନ କୃଷ୍ଣଙ୍କ ଅବତାର ନେଇକି ଜନ୍ମଗ୍ରହଣ କରିଥିଲେ ଅଷ୍ଟମ ଅବତାର ଭାବେ। ତ ସେବେଠାରୁ କୃଷ୍ଣ ଜନ୍ମାଷ୍ଟମୀକୁ, ଶ୍ରୀକୃଷ୍ଣଙ୍କ ଜନ୍ମକୁ ପାଳନ କରାଯାଉଛି ଏବଂ ବିଶେଷ କରି ମଥୁରା ନଗରରେ ମଧ୍ୟ ଆଜି ବେଶ ଧୁମଧାମରେ ଇଏ ଉତ୍ସବ ପାଳନ କରାଯାଉଛି। ତେବେ ଇସ୍କନ ଟେମ୍ପୁଲରେ, ଇସ୍କନ ମନ୍ଦିରରେ କ'ଣ ରହିଛି ନୀତିକାନ୍ତି, କେତେବେଳେ ମନ୍ଦିରର ଶ୍ରୀକୃଷ୍ଣଙ୍କ ବା କୃଷ୍ଣଙ୍କ ଜନ୍ମ ନୀତି ଆରମ୍ଭ ହେବ, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଜଣେ ପୂଜକ ଅଛନ୍ତି। ଆଜ୍ଞା, କ'ଣ ନୀତିକାନ୍ତି ରହିଛି, କେତେବେଳେ ପହଡ଼ ଖୋଲିଲା, ମଙ୍ଗଳ ଆଳତୀ କେତେବେଳେ ହେଲା ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି କେତେବେଳେ ଆରମ୍ଭ ହେବ?
ଆମର ସକାଳ 4:15ରେ ମଙ୍ଗଳ ଆରତୀ ଆରମ୍ଭ ହେଲା। ମଙ୍ଗଳ ଆରତୀ ପରେ 4:45 ପର୍ଯ୍ୟନ୍ତ ମଙ୍ଗଳ ଆରତୀ ହେଲା। ତାପରେ ମନ୍ଦିର ବନ୍ଦ ରହିଲା। ମନ୍ଦିର ଭଗବାନଙ୍କର ସ୍ନାନ ଅଭିଷେକ କରାଗଲା। ତାପରେ ଶୃଙ୍ଗାର କରାଗଲା। ତାପରେ 8ଟା ବେଳେ ଶୃଙ୍ଗାର ଆରତୀ ହେଲା। ପୁଣି 8:30 ବେଳେ ଭୋଗ ଅଫରିଂ ହେଇଥିଲା। ତାପରେ ବର୍ତ୍ତମାନ ବାଲ୍ୟ ଭୋଗ ଆରତୀ ହେଲା। ବାଲ୍ୟ ବର୍ତ୍ତମାନ ଖୋଲା ଅଛି। ପୁଣି 12ଟା, 11:30 ସମୟରେ ଭଗବାନଙ୍କର ମଧ୍ୟାହ୍ନ ରାଜଭୋଗ ଲାଗି ହେବ। ତାପରେ 12ଟା ବେଳେ ସନ୍ଧ୍ୟା ଯେଉଁ ରାଜଭୋଗ ଆରତୀ କରାଯିବ, ମଧ୍ୟାହ୍ନ ଆରତୀ। ତାପରେ ମନ୍ଦିର ଖୋଲା ରହିବ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ, ରାତି 11ଟା, 11:30 ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା ଆରତୀ ସକାଳ ସନ୍ଧ୍ୟା 6, 6:30ରୁ ସନ୍ଧ୍ୟା ଆରତୀ ହେବ। ସନ୍ଧ୍ୟା ଆରତୀ ପରେ ଅପ୍ ଟୁ ଖୋଲା ରହିବ 11:30 ପର୍ଯ୍ୟନ୍ତ। 11:30ରେ ଭଗବାନଙ୍କର ଅଭିଷେକ ହେବ। ଭଗବାନଙ୍କର ଜନ୍ମ ଯେଉଁ ହେଇଥିଲା ରାତି 12ଟା ସମୟରେ, ରାତି 12ଟା ସମୟରେ ଭଗବାନଙ୍କର ଅଭିଷେକ କରାଯିବ। ଯେଉଁଟା ଭଗବାନଙ୍କର ଜନ୍ମତିଥି, ଜନ୍ମତିଥିରେ ଭଗବାନଙ୍କର ଅଭିଷେକ କରାଯାଏ। ତେଣୁ ଭଗବାନଙ୍କୁ ଅଭିଷେକ କରାଯିବ ରାତି 12ଟା ସମୟରେ। ରାତି 1 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ତାପରେ ଭଗବାନଙ୍କର ଶୃଙ୍ଗାର ହେବ। ଶୃଙ୍ଗାର ପରେ ପୁଣି ଆରତୀ ହେବ। ଆରତୀ ପରେ ଭୋଗ ଲାଗିବ। ଭୋଗ ଲାଗିଲା ପରେ ଆମର ଭଗବାନଙ୍କର ଜନ୍ମତିଥି ଉତ୍ସବ ଶେଷ ହେବ।
ଧନ୍ୟବାଦ। ଦେଖନ୍ତୁ, ବିନା କୋଭିଡ କଟକଣାରେ ଏଥର ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଲାଗିଛି। ଭକ୍ତମାନେ ଆସିକି ପୂଜା କରୁଛନ୍ତି। ତା ସହିତ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଦର୍ଶନ କରିବେ ଏବଂ ପହଞ୍ଚିବେ ମନ୍ଦିର ନିକଟରେ, ତାକୁ ନେଇକି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ପୋଲିସକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେପଟେ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ବ୍ୟାରିକେଡ୍ ମାଧ୍ୟମରେ କିଭଳି ଭାବେ ଧାଡ଼ି ଧାଡ଼ି ହୋଇକି ଶ୍ରଦ୍ଧାଳୁମାନେ, ଭକ୍ତମାନେ ପ୍ରବେଶ କରିବେ ମନ୍ଦିରକୁ, ଭୋଗ କରିପାରିବେ, ଏସବୁ ସମସ୍ତ ଦିଗକୁ ଲକ୍ଷ୍ୟ କରାଯାଇ ଏଭଳି ବ୍ୟାପକ
ତାକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଭିଡ଼କୁ ନିୟନ୍ତ୍ରଣ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ, ଆମ ସହିତ ଯୋଡ଼ି ହେଇଥିଲେ ଇସ୍କନ ମନ୍ଦିର ସମ୍ମୁଖରୁ। ସେପଟେ ସୌମିତ୍ର ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀମନ୍ଦିରରୁ। ବର୍ତ୍ତମାନ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି ଯେହେତୁ ଜନ୍ମାଷ୍ଟମୀ, ତାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆମ ସହିତ।